ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମୋଟ ପଜିଟିଭ୍ ସଂଖ୍ୟା 3250କୁ ବୃଦ୍ଧି ପାଇଛି। କୋରାପୁଟ ପୌରାଞ୍ଚଳ ପୂଜାରୀପୁଟରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ କଲିକତା ଫେରନ୍ତା। କଲିକତାରୁ ଆସି ନିଜ ଘରେ କ୍ୱାରେଣ୍ଟାଇନ୍ରେ ସେ ରହିଥିଲେ। ନମୁନା ପଜିଟିଭ୍ ଆସିବା ପରେ ତାଙ୍କୁ ଜୟପୁରସ୍ଥିତ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୂଜାରୀପୁଟ ୱାର୍ଡ ନମ୍ବର 2ର ରଣାସାହି ଏବଂ ଷ୍ଟାଡିୟମ ରୋଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ସଂକ୍ରମିତ ଅନ୍ୟ କାହା ସହିତ ମିଶିଛନ୍ତି କି ନାହିଁ ଏନେଇ ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି। କୋରାପୁଟ ଉପଜିଲ୍ଲାପାଳ, ପୌର ଅଧିକାରୀ, କୋରାପୁଟ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ ସୁଦ୍ଧା 6ଟି ପର୍ଯ୍ୟାୟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇ ଫେରିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାରେ 4600 ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 4300ଟି ନେଗେଟିଭ୍ ଏବଂ 17ଟି ପଜିଟିଭ୍ ଆସିଛି ବୋଲି ସିଡିଏମ୍ଓ କହିଛନ୍ତି।
ରାୟଗଡ଼ା ଜିଲ୍ଲାରେ 4ଟି ନୂଆ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି। ସେଇଠୁ ହେଲେ ଆମର 4 ଜଣରୁ 3 ଜଣ ଯେଉଁ ଫାଷ୍ଟ ପଜିଟିଭ୍ ଯିଏ ଥିଲେ ଆମର ଝିଅଟି, ତା ସାଙ୍ଗରେ ହିଁ ଦିଲ୍ଲୀରୁ ସେମ୍ ଭେହିକିଲରେ ଆସିଥିଲେ। ସେ ଯେଉଁ 3 ଜଣ 2 ଜଣ ଟିଏମସିରେ ଥିଲେ, ଜଣେ କାଶୀପୁରରେ ଥିଲେ, ଆଉ ଜଣେ ଆମ କୋଲନରା ସେବାଶ୍ରମରେ ଥିଲେ ଏବଂ ଆଉ ଜଣେ ପୁରୁଷ। ଏ 2 ଜଣ ଲେଡିଜ୍, ଜଣଙ୍କର ବୟସ 24 ବର୍ଷ ହେବ, ଜଣଙ୍କର 25 ବର୍ଷ ହେବ। ଆଉ ଜଣେ ଯେଉଁ ପୁରୁଷ, ସେ ଟିଏମସି ସାରି ହୋମ୍ କ୍ୱାରେଣ୍ଟାଇନ୍ ରହୁଥିଲେ। ଦିନ ପରେ 2 ଦିନ ଭିତରେ ତାଙ୍କୁ ଆମେ ପୁଣି ଆଣି କୋଭିଡ କେୟାର ସେଣ୍ଟର ରଖିଥିଲୁ। ଜଣେ 34 ବର୍ଷର ଆମର ହେଲ୍ଥ ଷ୍ଟାଫ୍ ମଧ୍ୟ, ହେଲ୍ଥ ୱାର୍କର ଜଣେ, ସେ ମଧ୍ୟ ପଜିଟିଭ ଡିଟେକ୍ଟ ହେଇଛନ୍ତି। ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଥିଲେ ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କିନ୍ତୁ ସେଗୁଡ଼ାକ ଆମେ ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ।